ସରକାରୀ ଯାଗାକୁ ଧୀରେ ଧୀରେ ନିଜ କବ୍ଜାକୁ ନେଉଛନ୍ତି ଦଳିତ ପରିବାର। ଫଳରେ ସେହି ଜାଗାରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଡିଆ ଗାଁରେ। ସୂଚନା ଅନୁସାରେ ଗ୍ରାମବାସୀଙ୍କ ସେବା କରିବା ପାଇଁ ଏକ ଦଳିତ ପରିବାରକୁ ଗାଁ ଲୋକେ କିଛି ଜାଗା ଦାନ ଦେଇଥିଲେ। ଫଳରେ ନିଜର ପରିବାର ସହିତ ଘର କରି ସେହି ଜାଗାରେ ରହି ଆସୁଛନ୍ତି ଦଳିତ ପରିବାର। ହେଲେ ଗ୍ରାମବାସୀମାନେ ଦେଇଥିବା ଜାଗାକୁ ଛାଡ଼ି ସ୍କୁଲ ଓ କ୍ଲବ ଘରର କିଛି ସ୍ଥାନ କବ୍ଜା କରିଛନ୍ତି ଉକ୍ତ ପରିବାର। 1934 ମସିହାରୁ ଏହି ଗାଁରେ ଥିବା ସ୍କୁଲର ଘରକୁ ଭାଙ୍ଗି ମିଳିଥିବା ସରକାରୀ ଅନୁଦାନରେ ଗ୍ରାମବାସୀମାନେ ନୂତନ ଗୃହ ନିର୍ମାଣ କରିଥିବା ବେଳେ ବିବାଦ ଦେଖାଦେଇଥିଲା। ସ୍କୁଲ ଜାଗାକୁ ନିଜର ଦାବି କରି ଦଳିତ ପରିବାର ଗାଁର 4 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଫଳରେ ଆଜି ପର୍ଯ୍ୟନ୍ତ ସ୍କୁଲ କାର୍ଯ୍ୟ ବନ୍ଦ ହୋଇପଡ଼ି ରହିଛି।
ସ୍କୁଲର 37 ଡିସିମିଲି, କ୍ଲବର 17 ଡିସିମିଲି। ଇଏ ଜାଗା ଛାଡ଼ିକିରି ତାର ଯଦି କେଉଁଠି ଅଛି, ସେ ଏନକ୍ଲୋଜମେଣ୍ଟ କରିଛି, ସେ ତାର ଦେଖେଇବ, ଦେଖିବ, ତହସିଲଦାର ଆସି ଦେଖେଇଦେବେ ତାର। ସେ ଯେଉଁ ଏନକ୍ଲୋଜମେଣ୍ଟ କରିଛି, କହୁଛି ମୁଁ ଜମାବନ୍ଦୀ କରିଛି, ଅଥେଣ୍ଟିକେଟେଡ଼ କାଗଜପତ୍ର ଦର୍ଶେଇବ। ଆମେ ଯେଉଁ ଦାବି କରୁଛୁ ଠିକ୍, ସ୍କୁଲଟା ଗାଁର, କ୍ଲବଟା ଗାଁର।
ଖାଲି ସେତିକି ନୁହେଁ, କ୍ଲବ ଘର ପରିସରରେ ଥିବା ପାଣି ଟାଙ୍କି ନିର୍ମାଣକୁ ନେଇ ଉକ୍ତ ପରିବାର ପକ୍ଷରୁ ମଧ୍ୟ ଗାଁର ଜଣଙ୍କ ନାଁରେ ଏତଲା ଦିଆଯାଇଛି, ଯାହାକୁ ନେଇ ବାଲିଡିଆ ଗାଁରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ ତୁରନ୍ତ ଜାଗାର ମାପ କରାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ଆମ କ୍ୟାମେରାମ୍ୟାନ୍ ଦଳିତ ପରିବାରଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ, ହେଲେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଥିଲେ। ତୁରନ୍ତ ଏହାର ସମାଧାନ କରିବା ପରେ ଗାଁର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ସମସ୍ୟା କିଛି ନାହିଁ। ସମସ୍ୟା ହେଉଛି ସେମାନେ କରୁଛନ୍ତି, ହେଉଛି ଏପଟରେ ସମସ୍ୟା କିଛି ନାହିଁ। ତାଙ୍କର ପିତୃ ଯେତିକି ଥିଲା ତାକୁ ଗ୍ରାମବାସୀମାନେ ଛାଡ଼ି ଦେଇଥିଲେ। ଆମ ଇଏରେ ଆମେ ବି ସେପଟରେ ବାର ବୁଝୁଛୁ, ସେ ବାର ଫାର ଆଉ ନାହିଁ। ଆମର ସେପଟେ ଦୁଇଟା ନଡ଼ିଆ ଗଛ ଅଛି, ଭଲ ମନ୍ଦ ଅଛି, ହେଉଛି ଆମେ ସେଇ ହିସାବରେ କେଉଁଦିନ କଳିକଜିଆ ବି ନଥିଲା। ଏଇ ଯେଉଁ ପାଣି ଟାଙ୍କିଟା ହେଇଛି, ସେ ତ ସରପଞ୍ଚ ଦେଇଛନ୍ତି, କଣ୍ଟ୍ରାକ୍ଟର ଯିଏ ବାହାର କଣ୍ଟ୍ରାକ୍ଟର କରିଛନ୍ତି। ତାପରେ ସୁରେନ୍ଦ୍ର ବାବୁଙ୍କ ନାଁରେ କ'ଣ କେସ୍ ଦେଇଛନ୍ତି, ଆମେ ସେ କଥା ଜାଣିନଥିଲୁ। କାଲି ସେ ଜଣେଇବାରୁ ଥାନା ଡାକିଲୁ, ଆମେ ଜାଣିଲୁ ହେଉଛି। ତାପରେ ଏବେ ବି ସୁଦ୍ଧା ଆସିଥିଲେ ହେଉଛି IIC, ଭଲ ମନ୍ଦ ସମସ୍ତେ ଆସିଥିଲେ ହେଉଛି। ସେମାନେ ସବୁ ପ୍ରମାଣପତ୍ର, ଆମ କ୍ଲବର ଡକୁମେଣ୍ଟ, ଆମ ସ୍କୁଲର ଡକୁମେଣ୍ଟ ସବୁ ନେଇକି ଯାଇଛନ୍ତି। ଏଇଟା ହେଉଛି ଅନାଦି ପ୍ଲଟ। ଆମେ ସେଇଟାକୁ ହେଉଛି ଘେରେଇଥିଲୁ, ହେଉଛି ଆମ ବଡ଼ ଭାଇମାନେ ଘେରେଇଥିଲେ, ଆମେ ବି ଥିଲୁ, ଆମେ ବି ଆମ ସାନ ଭାଇମାନଙ୍କୁ ଦେଇଛି, ସେମାନେ ବି ଦାୟିତ୍ୱପତ୍ର ବୁଝୁଥିଲେ। ହେଉଛି ଏତେ ବଡ଼ କେସ୍ ହେଇଛି ବୋଲି କେହି ଜାଣିନାହାନ୍ତି ହେଉଛି।
ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।